Welcome back to my channel, friends. ଆଜି ଚାଲନ୍ତୁ, ଏଇଟା ଯେଉଁ TU 142 aircraft ଯେଉଁ ଲେଖା ହେଇଛି, ମ୍ୟୁଜିୟମ୍ ଏଇଟା। ତ ଆ ଭିତରକୁ ଆଜି ଯିବା ଆଣ୍ଡ ଦେଖିବା ଆମର ସବୁ ଏୟାରକ୍ରାଫ୍ଟ ସବୁ, ମାନେ ଆକ୍ଚୁଆଲି ଓରିଜିନାଲର ତାର ସବୁ ଜିନିଷ ଥୁଆ ହେଇଛି ଏଇଠି। ତ ଫାଇଟର ଜେଟ୍ ପରିକା ବି ଅଛି। ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା ଆ ଭିତରକୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍।
ଆଉ କିଛି ଦରକାର।
ଦେଖନ୍ତୁ, ଆମେ ଅବିକା ଆ ଭିତରକୁ ଏଣ୍ଟ୍ରି କରିଗଲୁ। ଏଇଠି ଏଣ୍ଟ୍ରି ବି ଲେଖା ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଫାଇଟର ପ୍ଲେନ୍ ସବୁ ଥୁଆ ହେଇଛି। ତ ଆପଣମାନେ ଆଗକୁ ବହୁତ ବଢ଼ିଆ ଲାଗିବ। I Hope ଆପଣଙ୍କୁ ଭଲ ଲାଗିବ ନିହାତି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଓରିଜିନାଲ ଜିନିଷ ସବୁ ଥୁଆ ହେଇଛି ଏଇଠି। ତ କେମିତି କ'ଣ ହୁଏ, କ'ଣ ନାହିଁ, ଆ ଭିତରକୁ ମୁଁ ଗଲେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ମୋ ସହିତ କଣ୍ଟିନ୍ୟୁ। ଦେଖନ୍ତୁ, ଏଇଠି ଏଣ୍ଟ୍ରି କଲା ପରେ ଏମିତି ହିଁ କିଛି ତାର ଭ୍ୟୁ। ଏଇଠି ଏଣ୍ଟ୍ରି ଲେଖା ହେଇଥିଲା। ତ ଏଇଠି ଟିକେ ଜଷ୍ଟ ଫଟୋ ଆମେ ଉଠେଇଦେଲୁ। ସବୁ ବହୁତ ବଢ଼ିଆ ଲାଗୁଛି। ଭାଇଜାକ୍ ଲେଖା ହେଇଛି ଏପଟେ, ଇଣ୍ଡିଆ ମାନେ ସବୁ ମ୍ୟାପ୍ ହେଇଛି। ତ ଭଲ ଲାଗୁଛି ଏଗୁଡ଼ାକ ଟୋଟାଲ ଦେଖିବା ପାଇଁକି। ଏଟା ପୁରା କମ୍ପ୍ଲିଟ୍ ମ୍ୟୁଜିୟମ୍, ଯେଉଁଟାକି ଆପଣମାନେ ସବୁ ଜିନିଷ ଏଇଠି ଅଛି, ଆପଣମାନେ ଦେଖିପାରିବେ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ଆଗକୁ। ଆଣ୍ଡ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆର ଠିକ୍ ଅପୋଜିଟ୍ରେ ହିଁ, ମାନେ ଜଷ୍ଟ ଏଇଟାର ପଛପଟେ ହିଁ ରହିଛି ସବୁ ଜିନିଷ, ଯେମିତିକି ଡିଟେଲ୍ସରେ। ଏଇଠି ସମସ୍ତଙ୍କର ଲେଖା ହେଇଛି ନେମ୍, ତା ସହିତ ଏଇଟା ସବୁ ଡିଟେଲ୍ସରେ ଲେଖା ହେଇଛି। ଏମିତି ହିଁ କିଛି ଭ୍ୟୁ ସେଠି ଅଛି। ମୁଁ ଆପଣଙ୍କୁ ଏଇଟା ପୁରା ଦେଖେଇଦେଲି କେମିତି କ'ଣ। ତ ଏଇ ଯେଉଁ ଗୁଡ଼ାକ ଯେଉଁ ଏମିତି ଚେୟାର ଭଳିଆ ହେଇଛି, ଯେଉଁ ଏଠି ଯେଉଁ ବସିବା ପାଇଁକି ସିଷ୍ଟମ୍ ଦିଆହେଇଛି, ଏଇଟା ଆମେମାନେ ବସିବା ପାଇଁ ନୁହେଁ। ଏଇଟା ମାନେ ମ୍ୟୁଜିୟମରେ ଏଇଟା ରଖିଛନ୍ତି, ପାଇଲଟ ଷ୍ଟେସନ। ତ ଏଇଠି ଯେଉଁ ମାନେ ଯେମିତିକି ସେମାନଙ୍କର ଯେମିତିକି କ'ଣ କ'ଣ ତା ଭିତରେ ଥାଏ, ସେସବୁ ଜିନିଷ ଏଇଠି ରଖିଛନ୍ତି। ବ୍ଲାକ୍ ବକ୍ସ, ଯେଉଁଟାକି ଆମର ଫ୍ଲାଇଟ୍ ଡାଟା ରେକର୍ଡ଼ ଆଣ୍ଡ ଯେଉଁ ଏଇଟା ଯେମିତିକି ଆମର ସବୁ ଜିନିଷର ଯେଉଁ ରେକର୍ଡ଼, ଏବେ ରିସେଣ୍ଟ ଯେଉଁ ଆମର ହେଇଛି, ମାନେ ଏୟାର କ୍ରାସ୍ ହେଇଛି ଗୋଟେ ଜାଗାରେ, ତ ଏଇଟା ତାଙ୍କ ଟ୍ରେନିଂ ଜୋନ୍। ଏଇଟା ଆମେ ଏଣ୍ଟ୍ରି କଲୁ। ଆଣ୍ଡ ବ୍ଲାକ୍ ବକ୍ସ, ଯେଉଁଟାକି ଆମର ରେକର୍ଡ଼ କରେ ସବୁ ଜିନିଷ, ସେ ଜିନିଷଟା ସେଇଟା ଆପଣ ଦେଖିଲେ। ତ ଏଇଟା ଟ୍ରେନିଂ ଜୋନ୍ରେ ତାଙ୍କର ସବୁ କ'ଣ କ'ଣ ଥାଏ। ଦେଖନ୍ତୁ, ସବୁ ନାଭି ଉପରେ ଏଗୁଡ଼ାକ ଅଛି। ଏପଟେ ସବୁ ମାନେ ଏୟାରଫୋର୍ସର ବି ସବୁ ଜିନିଷ ଅଛି, ପାଇଲଟର ମାନେ ସବୁ ଜିନିଷ ଟିକେ ଟିକେ କିଛି ଲେଖିଛନ୍ତି, କେମିତି ତାଙ୍କ ଡ୍ରେସ୍ ସେନ୍ସ, ତାପରେ ତାଙ୍କର କିଏ ମାନେ ସବୁ ଡିଟେଲ୍ସରେ ବି ସବୁ ସେଇଠି ଲେଖା ହେଇଥିବ। ଆପଣ ଗଲେ କିଛି ଆ ଉପରେ ଫାଇଟର ଇଞ୍ଜିନିୟର, ତ ସେମାନଙ୍କର କେମିତି କ'ଣ ଥାଏ। ଏମିତି ହିଁ ଇଏ ହେଉଛି ଗୁନର, ଫ୍ଲାଇଟ୍ ଗୁନର। ଆଣ୍ଡ ଏଇଗୁଡ଼ାକ ସବୁ ହିଁ ଡିଟେଲ୍ସରେ ସେଠି ଲେଖା ହେଇଛି। ମ୍ୟୁଜିୟମ୍ ଇନ୍ the sense ତ ସବୁ ହିଁ। ତାପରେ ଏଇଠି ସବୁ ସେ ବିଷୟରେ ଲେଖା ହେଇଛି, କ'ଣ ସେମାନଙ୍କର କାମ, କ'ଣ ନାହିଁ, ସବୁ ଡିଟେଲ୍ସରେ ଲେଖା ହେଇଛି। ଆପଣ ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ଆ ଉପରେ ଡିଟେଲ୍ସରେ ଜାଣିବା ପାଇଁକି, ତ ଭିଡ଼ିଓଟା ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଲାଷ୍ଟ ଯାଙ୍କେ ଦେଖନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ ଲାଷ୍ଟ ଯାଙ୍କେ ଦେଖିଲେ। ଜମା ବି ସ୍କିପ୍ କରନ୍ତୁନି ଫ୍ରେଣ୍ଡସ୍।
ଦେଖନ୍ତୁ, ଏଇଟା ସରିଗଲା। ଆର ଏଇଟା ଏଣ୍ଡ। ଏଇପଟେ ହିଁ ତାଙ୍କର ଏକ୍ଜିଟ୍ଟା ଆପଣ ଦେଖିପାରୁଥିବେ। ବାସ୍, ଏଇପଟେ ହିଁ ପୁରା ଏମିତି ବୁଲି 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 ତା ଭିତରେ ବହୁତ ଜିନିଷ ଆପଣ ତ ଦେଖିବାକୁ ପାଇଲେ। ଆଣ୍ଡ ଆଗକୁ ଦେଖନ୍ତୁ, ଆହୁରି ବହୁତ। ଦେଖନ୍ତୁ, ସେଠୁ ବାହାରି ଗଲା ପରେ ଏଇଟା ପୁରା ଏମିତି ପୁରା ମାନେ ଯେମିତି ଫ୍ଲାଇଟ୍ରୁ ଆମର ଯେମିତିକି ଟେକଅପ୍ କରିବା ପାଇଁକି ସବୁ ଟନେଲ୍ ଟାଇପ୍ର ହେଇକି ଯାଇଥାଏ, ଆମେ ଯାଇକି ଫ୍ଲାଇଟ୍ରେ ବସୁ, ତ ପୁରା ଡିଟୋ ସେଇ ଟାଇପ୍ର ଏଇଟା ହିଁ ଲାଗିଲା। ତ ଏମିତି ହିଁ ଆ ଉପରେ ଚଢ଼ିକି ତାପରେ ଏମିତି ଯାଇକି ସେଠୁ ବାହାରିଗଲା ପରେ ଏଇରା ସବୁ ଏୟାରକ୍ରାଫ୍ଟ ଏସବୁ ମାନେ ଆମେ ସବୁ ଦେଖିବା ଅବିକା। ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଣ୍ଡ କେମିତି ଲାଗୁଛି ମୋତେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ତାଙ୍କର ପୁରା ଡିଟେଲ୍ସର ଦେଖେଇଦେଲି। ତା ତଳେ ବି ଯେମିତି ଯେଉଁଠି ଆମର ଗୋଳା ବାରୁଦ ରୁହେ, ସେଇଟା ହେଲା ଏଇଟା ଫାଇଟର ଜେଟ୍ ଯେହେତୁ, ତ ଏମାନଙ୍କର ଯେମିତିକି ବମ୍ ଫମ୍ କେଉଁଠି ରହେ, ତ ଯେଉଁ ରେଡ଼୍ କଲର୍ ଯେଉଁ ତଳେ ଦେଖାଯାଉଥିଲା, ସେଇଠି ହିଁ ରୁହେ ଯେହେତୁ। ତ ଏସବୁ ଜିନିଷ ଆପଣ ଦେଖିଲେ। ତାପରେ ଏଇଟା ମୁଁ ନାଇଟ୍ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଲାଇଟ୍ ଲାଗିଗଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି 4ଟା ବେଳକୁ ଏଣ୍ଟ୍ରି କରିଥିଲୁ ଆଉ ବାହାରିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଇଭିନିଂ ଟାଇମ୍ର ଭ୍ୟୁଟା ବି ଦେଖେଇବି। ଦେଖନ୍ତୁ, ସେପଟେ ଯେଉଁ ସବମରିନ୍ ଥିଲା, ତାର ସେଇଟା ଲାଇଟିଂ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖାଯାଉଛି। ବିଚ୍ ସାଇଡ଼୍ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ସନ୍ ସେଟ୍ ହେଉଛନ୍ତି ତ ପୁରା ରେଡ଼୍ ରେଡ଼୍ ଅରେଞ୍ଜ କଲର୍ ଦେଖାଯାଉଛନ୍ତି, ତ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ଦେଖାଯାଉଛି। ଆଣ୍ଡ ଦେଖନ୍ତୁ, ସନସେଟ୍ ହୋଇଯାଉଥିଲା, ତ ସେଥିପାଇଁ କେତେ ସୁନ୍ଦର ଭ୍ୟୁ ନା?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆନିଭର୍ସରୀ ତ ଆମେ ସେଇଠି ହିଁ ଥିଲୁ, ଭାଇଜାକରେ ହିଁ। ତ ଏମିତି ହିଁ ସେଲିବ୍ରେଟ୍ କରିଥିଲୁ। ରାତି 12ଟାରେ କେକ୍ ବାସ୍ ଆଣିଥିଲେ ହଜବେଣ୍ଡ। ତ କେକ୍ ଆଉ ବେଲୁନ୍ ବି ଆଣିଥିଲେ, ବହୁତ ବେଲୁନ୍ ଆଣିଥିଲେ, କିନ୍ତୁ ସେ ଆଗରୁ କ'ଣ କରିଥିଲେ, ଫୁଲେଇ ଦେଇଥିଲେ। ତ ସେଥିପାଇଁକି ମେ ବି ମଶା କି କ'ଣ ଆମେ ଜାଣିନୁ, କିନ୍ତୁ ବେଲୁନ୍ ସବୁ ଫାଟିଗଲା। ଏଇ ଗୋଟେ ହିଁ ବେଲୁନ୍ ଥିଲା। ତ ଏଇ ଗୋଟେ ହିଁ ବେଲୁନ୍ ମୋ ସାଇଡ଼୍ରେ ରଖିଥିଲି, କାରଣ ତାଙ୍କ ମନ ଦୁଃଖ ହେବ ଯଦି ଗୋଟେ ଫାଟିଯିବ। ତ ସେଥିପାଇଁ ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସ ସହିତ ମାନେ ଥିଲେ ଆମ ତ ବହୁତ ହିଁ ଏନ୍ଜୟ କରିଥିବୁ, କାହିଁକି ନା ଫ୍ୟାମିଲିରେ ବହୁତ ଲୋକ ଥାଆନ୍ତି। ମୋ ବାର୍ଥଡ଼େ ବ୍ଲଗ୍ ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ, କାହିଁକି ନା ହଜବେଣ୍ଡ ସେଠି ମୁଁ କରିଥିଲେ ବାର୍ଥଡ଼େ। ତ ବହୁତ ହିଁ ବଢ଼ିଆ, ସେ ବଢ଼ିଆ ଲାଗିଥିଲା ମୋତେ। ଏତେ ମାନେ ମେମ୍ବର୍ସ ଭିତରେ ବହୁତ ହିଁ ବଢ଼ିଆ ଲାଗେ, କାରଣ ଦିଅର, ଛୋଟ ଛୋଟ ଭଉଣୀ, ଭଉଣୀ ମାନେ ନଣନ୍ଦ ଯିଏ, ଆମେ ଭଉଣୀ ଭଳିଆ ପୁରା ରହୁ, ସେ ପୁରା ରୋଷେଇବାସ କରିଥିଲେ। ଏଇଠି ଦେଖନ୍ତୁ, ଖାଲି ଏମିତି ହିଁ। ଆଣ୍ଡ କ'ଣ ଗିଫ୍ଟ ଦେଲେ ମୋତେ ହଜବେଣ୍ଡ, ତ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଇଦେବି ଫଟୋରେ। ଆଣ୍ଡ ବ୍ଲେସିଂସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହଜବେଣ୍ଡ ଦେଲେ ଗିଫ୍ଟସ୍ ଆପଣଙ୍କୁ କହୁଥିଲି। ତ ଏଇଟା ଦେଖନ୍ତୁ, ଏଇଟା ହିଁ ମୋତେ ମିଳିଛି। ଗେସ୍ କରନ୍ତୁ କ'ଣ ହେଇଥିବ, ଦେଖିଦିଅନ୍ତୁ। ଏଇଟା ଇୟରିଙ୍ଗସ୍ ମୋତେ ଗିଫ୍ଟ ମିଳିଛି। ଆପଣଙ୍କୁ ବାହାର କରିକି ଦେଖାଉଛି ଗୋଟେ। ଆଉ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ କରନ୍ତୁ। ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆଣ୍ଡ ଫ୍ରେଣ୍ଡସ୍, ଆଉ ଯିଏ ବି ଦେଖୁଛନ୍ତି, ବଡ଼ ଅଙ୍କଲ ଆଣ୍ଟି ଯିଏ ବି ଦେଖୁଛନ୍ତି, ଜେଜେ ଜେଜେମା, ସମସ୍ତେ ଆମକୁ ବ୍ଲେସିଂ କରନ୍ତୁ, ଆମେ କେମିତି ଭଲରେ ରହୁ। ବାସ୍, ଆଉ କିଛି ଦରକାର ନାହିଁ। ବ୍ଲେସିଂସଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇଟା ଦେଖନ୍ତୁ ଇୟରିଙ୍ଗସ୍। ଆଣ୍ଡ ଏଇଟା ଯେହେତୁ ଚେନ୍ନାଇ ଗୋଲ୍ଡ, ତ ଏପଟେ ସବୁ ତାଙ୍କ ଇୟରିଙ୍ଗସ୍ ପଛରେ ଯେଉଁ ତାଳିଟା ଆପଣଙ୍କୁ ଦେଖେଇଲି, ସେଇଟା ବି ହେଉଛି ଗୋଲ୍ଡର। ଏଇଟା ହିଁ ଥିଲା ମୋର ଗିଫ୍ଟ, ଯେଉଁଟା ମୋତେ ହଜବେଣ୍ଡ ଦେଇଛନ୍ତି। ମୁଁ କିଛି ବି ଦେଇନି, ସେ ମୋତେ ହିଁ ଦେଇଛନ୍ତି।